4-5 ଦିନ ବାହାରେ ବୁଲିକି ଆସିଲେ ଯେଉଁ କାମ, ଆପଣମାନଙ୍କୁ କହିବା ଆବଶ୍ୟକ ନାହିଁ। ସେଟ୍ ହେଲା ବେଳକୁ ପୁରା ସପ୍ତାହ ଉପରେ ଲାଗିଯାଏ। ଆ ଭିତରେ ରଜ ଆସିଗଲା, ଆଉ ରଜ ମଉଜ କରିବି କ'ଣ? ମୋତେ ସିନା ଏଇ କାମ ଆଉ ରୋଷେଇରୁ ଫୁର୍ସତ ମିଳିଲେ। ତଥାପି ବର୍ଷକରେ ଥରେ ଯେହେତୁ ରଜଟା ଆସୁଛି ଆଉ ଛୋଟ ଛୁଆଟେ ଘରେ ଅଛି, ତେଣୁ ଭାବିଲି କଷ୍ଟ ହଉ ବରଂ ଆଉ ଟିକେ କରିଦେବା। କ୍ଷୀର ପୋଡ଼ ପିଠା ତ କାଲି କରିଥିଲି, ଆଜି ଟିକେ ସୁଜି ମଣ୍ଡା ପିଠା କରିଦେବି ଆଉ ତା ସହିତ ଟିକେ ଛୋଲେ ତରକାରୀ କରିଦେବି। ଆଉ ମେସୋରୁ ଏଇ ନୂଆ ଶାଢ଼ୀଟା ମଗେଇଥିଲି, ମାତ୍ର 300 ଟଙ୍କା, କିନ୍ତୁ ଶାଢ଼ୀର ଲୁକ୍ସ ଆଉ କ୍ୱାଲିଟି ଆଉ ପୁରା ବହୁତ ହି ବଢ଼ିଆ। ଶାଢ଼ୀଟି ପିନ୍ଧି ଦେଇକି ରୋଷେଇ ଘରକୁ ପଳେଇ ଆସିଲି କରିବା ପାଇଁ ଛୋଲେ ତରକାରୀ ଆଉ ତା ସହିତ ସୁଜି ମଣ୍ଡା ପିଠା, ତାକୁ କରିଦେଲି। ତାପରେ ଏଠି ଖିଆପିଆ କରିକି ଆମେ ଚାଲିଲୁ ବାଲେଶ୍ୱରରେ ଥିବା ୱାଟର ପାର୍କକୁ। ଆଉ ମୋର ତ ଇଚ୍ଛା ନଥିଲା, କାରଣ ଘରେ ବହୁତ ହି କାମ ଥିଲା, କିନ୍ତୁ ରିଧିର ବହୁତ ଫରମାଇଶ ଥିଲା ଯେ ମୁଁ ରଜରେ ୱାଟର ପାର୍କ ଯିବି ବୋଲି। ତେଣୁ ଛୁଆର ଖୁସି ପାଇଁ ଆମେ ଚାଲିଲୁ ୱାଟର ପାର୍କ। ସେଠି ଟିକେ ମଜାମସ୍ତି କରି ରିଧିକୁ ଖୁସି କରେଇକି ସେଠି ଲଞ୍ଚ କରିକି ଘରକୁ ଆସିଲୁ। ତ ସାଙ୍ଗମାନେ, ସବୁବେଳେ ତ ଏମିତି କାମ ଲାଗି ରହିଥିବ, ତେଣୁ ଯେତେବେଳେ ଯେଉଁ ଛୋଟିଆ ଛୋଟିଆ ଖୁସି ଟିକେ ମିଳୁଛି, ତାକୁ ମନ ଭରି ଉପଭୋଗ କଲେ ଲାଇଫଟା ଭଲରେ ଭଲରେ କଟିଯିବ। ସତ କହିଲି ନା ସାଙ୍ଗମାନେ?